ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକ ଇଚ୍ଛାପୁର ପଞ୍ଚାୟତ ବରଗୁଡ଼ା ଗ୍ରାମ ପ୍ରାଥମିକ ସେବାଶ୍ରମଠାରେ ବାର୍ଷିକ ଉତ୍ସବ 2026 ଅନୁଷ୍ଠିତ ହୋଇଯାଇଛି। ଏଠାରେ ବରଗୁଡ଼ା ପ୍ରାଥମିକ ସେବାଶ୍ରମ ପରିଚାଳନା କମିଟିର ସଭାପତି ସୁରେନ୍ଦ୍ର ଗୋତି ସଭାପତିତ୍ୱ କରିଥିଲେ। ଏହି କାର୍ଯ୍ୟକ୍ରମରେ ଇଚ୍ଛାପୁର ସିଆର୍ସିସି ଭାଗୀରଥୀ ଧଳ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବେ ସୁଶାନ୍ତ କୁମାର ପରିଡ଼ା, ସମ୍ମାନିତ ଅତିଥି ଭାବେ ଲମ୍ବୋଦର ଦୋରା, ଆରଡିସି ଓ ଆତ୍ମା ଆୟୋଜକ ଚୈତନ୍ୟ ପ୍ରଧାନ ଓ ବରିଷ୍ଠ ସାମ୍ବାଦିକ ଓ ସମାଜସେବୀ ତ୍ରିନାଥ ବେଶ୍ରା ପ୍ରମୁଖ ମଞ୍ଚାସୀନ ହୋଇଥିଲେ। ଏହି କାର୍ଯ୍ୟକ୍ରମରେ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ପ୍ରତାପ ଜେନା ବାର୍ଷିକ ବିବରଣୀ ପାଠ କରିବା ସହ ସମସ୍ତ ଦାୟିତ୍ୱ ନିଜେ ତୁଲାଇଥିଲେ ଏବଂ ସହ ଶିକ୍ଷକ ସୁବୋଧ ତାଣ୍ଡି, ନକୁଳ ମଷ୍ଟା ପ୍ରତ୍ୟେକ କାର୍ଯ୍ୟକ୍ରମ ସହଯୋଗ କରିଥିଲେ। ଗ୍ରାମ ପଞ୍ଚାୟତର ଅନେକ ଗ୍ରାମରୁ ଲୋକମାନେ ତଥା ଅଭିଭାବକମାନେ ଯୋଗଦାନ କରିଥିଲେ। କଳା, ସଂସ୍କୃତି, ଐତିହ୍ୟ, ପରମ୍ପରା, ଲୋକଗୀତ, ଲୋକନୃତ୍ୟ ଓ ପରମ୍ପରା ଉପରେ ଅତିଥିମାନେ ବକ୍ତବ୍ୟ ରଖିଥିଲେ। ବାର୍ଷିକ କ୍ରୀଡ଼ାରେ କୃତିତ୍ୱ ହାସଲ କରିଥିବା ଛାତ୍ରଛାତ୍ରୀ ପ୍ରତିଯୋଗୀଙ୍କୁ ଅତିଥିଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା। ଶେଷରେ ପ୍ରାଥମିକ ସେବାଶ୍ରମ ଛାତ୍ରୀମାନେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷିତ କରିଥିଲେ। ରାୟଗଡ଼ା ଆତ୍ମା ସଂଗଠନ ତରଫରୁ ଷ୍ଟଲ୍ କରି ମାଣ୍ଡିଆ ପ୍ରସ୍ତୁତ ପିଠା, ବରା, ସିଙ୍ଗଡ଼ା, ପୁଷ୍ଟିକର ଖାଦ୍ୟ ବିଷୟରେ ଲୋକମାନଙ୍କୁ ସଚେତନ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ଶାନ୍ତି ଶୃଙ୍ଖଳାର ସହିତ ଶିକ୍ଷକ ଏମ୍ ମୁରଲୀ କୃଷ୍ଣନ ପରିଚାଳନା କରିଥିଲେ।
ସାର୍, ଆପଣଙ୍କ ପରିଚୟ?
ମୋ ନାଁ ପ୍ରତାପ ଜେନା।
ଆଜି କେନ୍ କାର୍ଯ୍ୟକ୍ରମ କରୁଥିଲ ସାର୍ ଏଇନା?
ଆଜି ଆମ ବିଦ୍ୟାଳୟ ବରଗୁଡ଼ା ସେବାଶ୍ରମ ଠାରେ ବାର୍ଷିକ ଉତ୍ସବ ପାଳନ କରାଯାଇଥିଲା।
ଏଇଟା ପ୍ରତିବର୍ଷ ପାଳନ କରୁଛନ୍ତି ସାର୍?
ହଁ, ଗତ 3 ବର୍ଷ ହେଲା ପ୍ରତିବର୍ଷ ଆମେ ଏଭଳିଆ ପାଳନ କରୁଅଛୁ।
ପ୍ରତିବର୍ଷ ପାଳନ କଲେ କାଣା ସବୁ ଆୟୋଜନ କରାଯାଇଛି?
ଏହାଦ୍ୱାରା ବିଶେଷତଃ ବାର୍ଷିକ ଉତ୍ସବ ପାଳନ ଅବସରରେ ପିଲାମାନଙ୍କର ଲୁକାୟିତ ପ୍ରତିଭାକୁ ଆମେ ଲୋକଲୋଚନକୁ ଆଣିଲା ଭଳିଆ, ସେମାନେ ଯେମିତି ଆଗଧାଡ଼ି ସେ ଶିକ୍ଷା ସହିତ ଅନ୍ୟ କିଛି କୋ କାରିକୁଲାର ଆକ୍ଟିଭିଟିକୁ ପିଲାମାନଙ୍କର ଅନ୍ତର୍ନିହିତ ଗୁଣକୁ ଦେଖାଇବା ପାଇଁ ଏଇଟା ଗୋଟେ ସୁଯୋଗ ହେଇଛି। ଏବଂ ଆମେ ପ୍ରତିବର୍ଷ କ୍ରୀଡ଼ା ଉତ୍ସବ ବି ପାଳନ କରୁ। ସେ କ୍ରୀଡ଼ା ଉତ୍ସବରେ ଯେଉଁମାନେ କୃତକାର୍ଯ୍ୟ ହେଇଥାନ୍ତି, ତାଙ୍କୁ ଆମେ ଏଇ ବାର୍ଷିକ ଉତ୍ସବରେ ପୁରସ୍କାର ବିତରଣ, ମାନପତ୍ର, ସିଲ୍ ସବୁ ପ୍ରଦାନ କରିଥାଉ।
ସାର୍, ଆଜି କିଏ କିଏ ଏଇନେ ଯୋଗଦାନ କରିଥିଲେ?
ଆଜି ଆମ ଇଚ୍ଛାପୁର ମୁନିଗୁଡ଼ା ବ୍ଲକର ଇଚ୍ଛାପୁର କ୍ଲଷ୍ଟରର ସିଆର୍ସିସି ଧଳ ସାର୍ ଏବଂ ରଘୁବାରୀ ସିଆର୍ସିସି ସୁଶାନ୍ତ ପରିଡ଼ା ସାର୍ ଉପସ୍ଥିତ ଥିଲେ। ତତ୍ସଙ୍ଗେ ସଙ୍ଗେ ଅନ୍ୟାନ୍ୟ ବିଦ୍ୟାଳୟରୁ ବିଦ୍ୟାଳୟ କମିଟିର ସଭାପତି, ଅଭିଭାବକମାନେ ସମସ୍ତେ, ଗ୍ରାମର ଭଦ୍ର ବ୍ୟକ୍ତି ସମସ୍ତେ ଏଠାରେ ଉପସ୍ଥିତ ହେଇଥିଲେ।
ଯେ ପୁଅ ଝିଅମାନେ କାଣା ସବୁ ପ୍ରଦାନ କଲେ ସାର୍?
ପୁଅ ଝିଅମାନଙ୍କୁ ବିଭିନ୍ନ ଖେଳ, ଏମିତି ଝିଅମାନଙ୍କର ପୁଚି ଖେଳ, ଦଉଡ଼ି ଡିଆଁ, ବଲି ଚାମଚ, ବେଙ୍ଗ ଡିଆଁ, ଅଖା ଡିଆଁ, ଏସବୁ ଖେଳ ଆୟୋଜନ କରାଯାଇଥିଲା। ସେମାନେ ସେଥିରେ ପୁରସ୍କୃତ ହେଇଥିଲେ। ପୁଅମାନଙ୍କର ମଧ୍ୟ ସେଇଭଳିଆ ସେ 100 ମିଟର ଦୌଡ଼, 200 ମିଟର ଦୌଡ଼, 100 ମିଟର ୱାକିଂ, ପୁଣି ଅଖା ଡିଆଁ, ବେଙ୍ଗ ଡିଆଁ, ଏଇ ଖେଳ ଗୁଡ଼ାକ ଆୟୋଜନ କରାଯାଇ ତାର ପୁରସ୍କାର ଆଜି ବିତରଣ ବାର୍ଷିକ ଉତ୍ସବରେ ବିତରଣ କରାଯାଇଥିଲା।
ଭାରତ ମାତା କି ଜୟ! ଭାରତ ମାତା କି ଜୟ! ଭାରତ ମାତା କି ଜୟ!
ଯେ ତମ ନାଁ କାଣା?
ମୋ ନାମ ପିଙ୍କି ଜାକେସିକା।
ତମର ସ୍କୁଲର ନାଁ?
ପ୍ରାଥମିକ ସେବାଶ୍ରମ ବରଗୁଡ଼ା।
ଆଜି ନେ କାଣା କାର୍ଯ୍ୟକ୍ରମ କରୁଥିଲ?
ବାର୍ଷିକ ଉତ୍ସବ ପାଳନ କରାଯାଉଥିଲା।
ବାର୍ଷିକ ଉତ୍ସବରେ କାଣା ସବୁ ଭାଗ ନେଇଥିଲ?
ମ୍ୟୁଜିକ୍ ଚେୟାର, ପୁଚି, ଗଳି ଚାମଚ, ବସ୍ତା ଡିଆଁ।
ଏସବୁ ଯେ ଖେଳ ଖେଳିଲ ଯେ ତମକୁ କେନ୍ତା ଲାଗିଲା?
ବହୁତ ଭଲ ଲାଗିଲା।
କେତେ ନମ୍ବର ସ୍ଥାନ ନେଇଥିଲ?
ଦ୍ୱିତୀୟ ସ୍ଥାନ।
କେତେ ଭଲ ଲାଗିଲା ତମକୁ?
ବହୁତ ଭଲ ଲାଗିଲା।
ଯେ ତମ ନାଁ କାଣା?
ମୁନି ନନ୍ଦୁକା।
ତମ ସ୍କୁଲର ନାଁ?
ପ୍ରାଥମିକ ସେବାଶ୍ରମ ବରଗୁଡ଼ା।
ଆଜି ଯେନ୍ କାର୍ଯ୍ୟକ୍ରମ ହେଲା, କେତେ ଖୁସି ଅଛ?
ବହୁତ ଖୁସି ଅଛି।
ଆଉ କେନ୍ତା କଲେ ଭଲ ହେତା ବୋଲି ଭାବୁଥିଲ? ପୁଚି ଖେଳିଲ, ଦୌଡ଼ିଆ ଖେଳିଲ, ଚେୟାର ଖେଳିଲ, କେତେ ଭଲ ଲାଗିଲା?
ବହୁତ ଭଲ ଲାଗିଲା। ଦୁଇଟା ସ୍ଥାନରେ ଫାଷ୍ଟ ହେଇଥିଲି।
ରୋଷେଇ ବାସ ହେଇଥିଲା?
ହଁ ସାର୍।
ଭଲ କରି ଖାଇଲ?
ହଁ ସାର୍।
କେତେ ଭଲ ଲାଗିଲା?
ବହୁତ ଭଲ ଲାଗିଲା।
ତମର ସ୍କୁଲରେ ଯେନ୍ କାର୍ଯ୍ୟକ୍ରମ ହେଲା ଯେ କେତେ କେତେ ଆନନ୍ଦିତ ତମେ ଅଟ?
ବହୁତ ଆନନ୍ଦ, ବହୁତ ଆନନ୍ଦ।
ଶୁଣୁଥିଲେ ପ୍ରତିକ୍ରିୟା ଯେ ଆମେ
ପଶ୍ଚିମ ଓଡ଼ିଶାରୁ ତ୍ରିନାଥ ବେଶ୍ରାଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।